Physical
sir,
We want physical.
ହଁ, ଫିଜିକାଲ୍ ଡେଟ୍ ଏଇଟା ହେଉଛି କି ଆମେ ନଭେମ୍ବରରେ ଆମ ନୋଟିଫିକେସନ୍ ବାହାରିଥିଲା, we are selected candidates of CRE 2 forester, livestock inspector and forest guard. ଆମ ନୋଟିଫିକେସନ୍ ବାହାରିଥିଲା ନଭେମ୍ବରରେ, ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଣ୍ଡ ମେ ମନ୍ଥରେ। ଆମ ସ୍କ୍ରିନିଂ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର 3ରେ। କିନ୍ତୁ ଯେହେତୁ ଏଇଟା ଗୋଟେ ଫିଜିକାଲ୍ ଏକ୍ଜାମ୍, ଏବେ ପର୍ଯ୍ୟନ୍ତ କିଛି ବି ଫିଜିକାଲ୍ ନୋଟିସ୍ ବାହାରି ନାହିଁ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ, because time is important for everyone. ତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସକୁ ମୋର୍ ଦେନ୍ ୱାନ୍ ଇୟର୍ ନେବାଟା ଏଇଟା ଠିକ୍ ନୁହଁ, କାରଣ ଯେତେ ଶୀଘ୍ର ପ୍ରୋସେସଟା କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ସବୁ। ତାପରେ ଆପଣ ଦେଖୁଥିବେ, ଏବେ ଜଙ୍ଗଲର ଏନଭାୟରମେଣ୍ଟର ତା'ର ଅବସ୍ଥା ଠିକ୍ ନାହିଁ। ମତଲବ ଏଲିଫେଣ୍ଟ, ହାତୀ, ବାଘ ସବୁ ରୋଡ଼କୁ ଆସୁଛନ୍ତି, ଫିର୍ ବାଘ ମାଂସ ଖାଇଦେଲେ କି ତାର ହାତୀ ଦାନ୍ତ ବିକ୍ରି ହେଇଗଲା, ଏସବୁ ଜିନିଷ ସବୁବେଳେ ଆମେ ନ୍ୟୁଜ୍ରେ ଦେଖୁଛୁ। ମତଲବ ଇଚ୍ ଆଣ୍ଡ ଏଭ୍ରି ଡେ ଆମେମାନେ ସବୁ ଦେଖୁଛୁ। ତ ଯଦି ମେନ୍ ପାୱାର ସର୍ଟେଜ୍ ଅଛି, ତ କାହିଁକି 2700 ପ୍ଲସ୍ ପିଲାକୁ ନିଯୁକ୍ତି ଦିଆଯାଉ ନାହିଁ ଏଇ ପର୍ଯ୍ୟନ୍ତ? ସେଇ ଜିନିଷଟା ତ ସେଇ ଫାର୍ଷ୍ଟ ଏଇ ପ୍ରୋସେସଟାକୁ ସ୍ପିଡ଼ ଅପ୍ କରିବା ପାଇଁ ଆମେ ଏଠିକି ଆସିଛୁ କି ଆମ ପ୍ରୋସେସଟାକୁ ସ୍ପିଡ଼ ଅପ୍ କର। ଆଉ ଆମ ରିକ୍ୱାର ଯେହେତୁ ଆପଣ କହିଥିଲେ, ସରକାର କହିଥିଲେ କି ଡିସେମ୍ବର ସୁଦ୍ଧା ଆମେ ନିଯୁକ୍ତି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା, ତ ଆମ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କର। ଏବେ ତ ନଭେମ୍ବର, ଡିସେମ୍ବର ଲାଷ୍ଟ ହେବାକୁ ଆସୁଛି, ତ ଜାନୁଆରୀ ଫେବୃଆରୀ ସୁଦ୍ଧା ଆମ ଫିଜିକାଲ୍ କମ୍ପ୍ଲିଟ୍ କରିକି ଆମକୁ ନିଯୁକ୍ତି ଦିଅ।
ପୂର୍ବ ସରକାର ଥିଲାବେଳେ ବି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଗୋଟେ ଥର।
ପୂର୍ବ ସରକାର ଥିଲାବେଳେ ଆମେ ଓହ୍ଲେଇ ନଥିଲୁ, କାରଣ ଆମେ ଆସିଥିଲୁ ନଭେମ୍ବର 4ରେ OSSSC ଅଫିସକୁ। ସେଇଠିକି ଆସିଥିଲୁ ଗ୍ରିଭାନ୍ସ ଲେଟର୍ ଦେବା ପାଇଁ କି ନାଇଁ, ଆମର କେଉଁ ରିଜନ୍ ଯୋଗୁଁ ଆମର ଡିଲେ ହେଉଛି। ତାପରେ ସିଏ କହିଥିଲେ କି ଆମ ହାତରେ କିଛି ନାହିଁ, ଆପଣ GAPG ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଠି କ୍ଲିୟରାନ୍ସ ଦେଲେ ଆମେ ଫିଜିକାଲ୍ କରିବୁ। ତ ନଭେମ୍ବର 14ରେ ପୁଣି ଆସିକି ସେଇଠିକି ଲେଟର୍ ଦେଇଥିଲୁ। ତାପରେ ସେ କହିଥିଲେ କି 7 ଡେଜ୍ରେ ଇନଭେଷ୍ଟିଗେସନ୍ ଆମେ କମ୍ପ୍ଲିଟ୍ କରିକି ଆପଣଙ୍କୁ ନୋଟିସ୍ ଦେବୁ। ତ 7 ଡେଜ୍ ସରିଲା, 17 ଦିନ ହେଲା, ଏବେ 70 ଦିନ ହେବାକୁ ଯାଉଛି। ଆଉ କେତେ ଦିନ? ମତଲବ ଡେଲି ଫିଜିକାଲ୍ କରିବ କିଏ? କିଏ ମ୍ୟାରେଡ଼ ମାନେ ବି ଆସୁଛନ୍ତି, ସେମାନେ ବି ଏକ୍ଜାମ୍ ଦେଉଛନ୍ତି, କିଏ ପ୍ରାଇଭେଟ୍ ଜବ୍ରେ ଥାଇକି ବି ଏକ୍ଜାମ୍ ଦେଉଛନ୍ତି। କାହାର କ'ଣ ପ୍ରୋବ୍ଲେମ୍ ହେଲା, ଡେଲି ଦୌଡ଼ୁଛନ୍ତି। ଆଉ ଇଞ୍ଜୁରି ହେବାର ବହୁତ ପ୍ରୋବ୍ଲେମ୍ ଥାଏ। କହିହେବନି କି ଆଜି କ'ଣ ହେଲା, ଆମେ କହିପାରିବା କି ଆମେ ଜାଣିଛୁ କି କାଲି ଆମେ ବଞ୍ଚିବା କି ନାହିଁ? ସେଇ ଜିନିଷଟା ଜଲ୍ଦି ପ୍ରଶ୍ନ ହେଲେ କ'ଣ ଘରେ ବି ଖୁସି, ଆମେ ବି ଖୁସି। ତ ଆମ ରିକ୍ୱାରମେଣ୍ଟଟାକୁ ଆମକୁ ଜଲ୍ଦି କମ୍ପ୍ଲିଟ୍ କର, ଆମର ସେଇଟା ହିଁ ଅଛି।
ଧନ୍ୟବାଦ। ଆଉ କିଏ
କାହାକୁ ଡେଲିଗେସନରେ ଦେଖା କରିବାକୁ ଯାଇଥିଲେ?
ଡେଲିଗେସନ୍ ଯାଇଥିଲେ, ହଁ ଯାଇଥିଲେ, ସେମାନେ ଆଗରୁ ଯାଇଥିଲେ। ସେମାନେ କହିଲେ ହଁ ଆସିବ।
କାହା ପାଖକୁ ଯାଇଥିଲେ?
କାହା ପାଖକୁ ଯାଇ?
GAPG ଡିପାର୍ଟମେଣ୍ଟକୁ ଯାଇଥିଲେ। ତ ସେମାନେ ଯାହାକୁ ଦେଖା କରିଥିଲେ, ସେ କହିଲେ କି 7 ଦିନ ଭିତରେ ଇନଭେଷ୍ଟିଗେସନ୍ ଆମେ ରିପୋର୍ଟ ଦେବୁ। ତ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ତ ସେଇଟା ଆମକୁ ଜଲ୍ଦି ଆମକୁ ନୋଟିସ୍ ଦିଅନ୍ତୁ ନା କି ନାଇଁ ଏଇ ତାରିଖ ଭିତରେ ଏଇ ଗୋଟେ ମାନେ ଡେଟ୍ ଥାଏ ନା କି ନାଇଁ, ଫିକ୍ସ ଡେଟ୍ କି ଏଇ ଟାଇମ୍ରେ ନା ଏଇ ମାସରେ ହେବ। ଆମର ଜୁଲାଇ ମାସରେ ହେବାକୁ ଥିଲା, ଜୁଲାଇରୁ ହେଲାଣି ଡିସେମ୍ବର, ତ ଆଉ କେତେ ଦିନ? ଏତିକି ବି ଡିଲେଟା ଠିକ୍ ନୁହେଁ ନା, କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ସେଇଟା ହିଁ ରିକ୍ୱେଷ୍ଟ ଆମର।
ଯଦି ସେ ନ କରନ୍ତି, କଥା ନ ମାନନ୍ତି, ଆପଣ କ'ଣ କରିବେ?
କଥା ମାନିବେ ସିଏ। ଯଦି ଏକ୍ଜାମ୍ ହେଇଛି, ପ୍ରୋସେସ୍ କମ୍ପ୍ଲିଟ୍ ହେବାଟା ବାଧ୍ୟ। ଆଜି ଡିଲେ ହେଉଛି, ମେନ୍ ଜିନିଷ ପ୍ରୋସେସ୍ ତ କମ୍ପ୍ଲିଟ୍ ହେବ, ଖାଲି ଡିଲେ ହେଉଛି ବୋଲି ପ୍ରୋବ୍ଲେମ୍। ଏତେ ଡିଲେ ଆମେ ତ ପଢ଼ି ହିଁ ପାରୁନୁ ନା ଆଉ କୌଣସି ଏକ୍ଜାମ୍ ପାଇଁ। ସକାଳେ ଯିବୁ ରନିଂ, ସନ୍ଧ୍ୟାରେ ଯିବୁ ରନିଂ, ଆଉ ପଢ଼ିବୁ କେତେବେଳେ? ସେଇ ଜିନିଷଟା।
ଯଦି ନ ଶୁଣନ୍ତି, ଆପଣ ଏଠି ବସିବେ, ମାନେ ଧାରଣା କଣ୍ଟିନ୍ୟୁ କରିବେ ନା ଆଜି ଗୋଟେ ଦିନ ପାଇଁ କରିବେ?
ନାଇଁ, ଆମେ ତ ସେଇଟା ଡିସାଇଡ଼୍ କରିକି ଆସିଛୁ କି ଆଜି ହିଁ ମତଲବ ମିଳିଯିବ ସବୁ କିଛି, କାରଣ ସେଇଟା ସେମାନଙ୍କୁ ବି ପ୍ରୋବ୍ଲେମ୍ ବର୍ଡ଼ନ୍ ନା କି ନାଇଁ, କେବେ ଯେତେ ଜଲ୍ଦି ପ୍ରୋସେସ୍ ସେମାନେ କମ୍ପ୍ଲିଟ୍ କରିବେ, ଫେର୍ ନେକ୍ସଟ ରିକ୍ୱାରମେଣ୍ଟ ବାହାରିବ। ତ ଆଜି ଆମେ ଆଶା ଅଛି କି ଆମର ସେମାନେ ଆମ କଥା ଶୁଣିବେ।
ଡେଲିଗେସନ ପାଇଁ ଆଜି ଡାକିଛନ୍ତି କି ଆଜି?
ଡାକି ନାହାନ୍ତି ବୋଧେ, ଡାକିବେ।
ଆଉ କିଏ କହିପାରିବେ? ଛାଡ଼ିପାରିବେ? କିଏ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରତୀକ ସାଗର। ମୁଁ OSSSC conduct କରିଥିବା CRE 2, ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଥିଲା, ସେଥିପାଇଁ ସେଇରେ ଆମେ ସିଲେକ୍ଟ ହେଇଛୁ। ଆମେ ସମସ୍ତେ ଯେଉଁ ଆସିଅଛୁ, ଆମ ଏକ୍ଜାମ୍ର ରେଜଲ୍ଟ ବାହାରିକି ଆମର 6 ମାସ ହେଲାଣି, କିନ୍ତୁ ଆମର ଯେଉଁ ଆଗାମୀ ଆମର ଚୟନ ପ୍ରକ୍ରିୟା ଯେଉଁଟା ଆମର ଅଛି ଇଭେଣ୍ଟଟା, ସେଟା ହେଉଛି ଫିଜିକାଲ୍ ଟେଷ୍ଟ। ସେଟା 6 ମାସ ହେଉଛି, ସେ ହେଇପାରୁନି। OSSSC ଯିଏ ଆମର ପରୀକ୍ଷା କରୁଛି, ସେ କିଛି ନୋଟିସ୍ ଦେଉନି ଯେ ଏଇ ଲାଗି ତୁମର ବନ୍ଦ ହେଇଛି, କିଛି ସେ ତ ଜଣାଉନି। ପୁଣି ତା ଉପରେ କେବେ ହେବ ସେ କିଛି ଜଣାଉନି। ପିଲା ବାରମ୍ବାର
ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ରାଜ୍ୟ ସରକାର କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ରାଜ୍ୟ ସରକାର ଏ ଯାଏଁ ଆମକୁ ମିଟ୍ କରିବା ପାଇଁ କି ମାନେ କଥାବାର୍ତ୍ତା ହେବା ପାଇଁ ବି ଡାକି ନାହାନ୍ତି। ଆମେ କ'ଣ ରାଜ୍ୟ ସରକାରକୁ ଆଉ କହିବୁ?
ଏବେ ଆପଣମାନେ ବସିଛନ୍ତି, ପ୍ରମୁଖ ଦାବି ଆପଣଙ୍କର କ'ଣ କ'ଣ ଅଛି?
ଆମର ଦାବି କିଛି ନାହିଁ। ଆମର ଯେଉଁ ଏକ୍ଜାମଟା ହେଇଥିଲା, ଆମର ଯେଉଁ ଆଗାମୀ ଚୟନ ପ୍ରକ୍ରିୟା ଅଛି ଫିଜିକାଲଟା, ସେତେ ହେଇଯିବ, ଆମେ ଶାନ୍ତିରେ ଘରକୁ ପଳେଇବୁ। ଆମର ଆଉ କିଛି ଅଧିକା ଦରକାର ତାହେଲେ ଆମେ ଏଠି ବସି ରହିବୁ।
ଯଦି ନ ହୁଏ ଆଗାମୀ ଦିନରେ?
OSSSC ଏଗନେଷ୍ଟରେ ମଝିରେ ଚାକିରି ଯେଉଁ ପରୀକ୍ଷା ହେଇଥିଲା, ତାର ଅନ୍ୟ ଉପରେ କିଛି କୋଶ୍ଚିନ୍ ଆସିଥିଲା।
ସେଟା RI ଏକ୍ଜାମକୁ ଆସିଥିଲା, କିନ୍ତୁ ଯେହେତୁ ହଁ
OSSSCର RI exam, forester କି LSI forest guard ପାଇଁ,
RI ଏକ୍ଜାମକୁ ଆସିଥିଲା, ତା ସହିତ ଯେହେତୁ ଦୁଇଟା କମ୍ପ୍ୟୁଟର ମାନେ ବେଷ୍ଟ ହେଇଥିଲା, ଦୁଇଟାକୁ ଯୋଡ଼େଇ ଦେଇଛନ୍ତି।
ତା ପାଇଁ କିଛି ବିଳମ୍ବ ହେଉଛି କି?
ସେଇଟା ସରକାର ଜାଣିବେ, ସରକାର ଜଣେଇଲେ ଆମେ ଜାଣିବୁ। ସରକାର କିଛି କହୁନାହାନ୍ତି।
ବର୍ତ୍ତମାନ ଆପଣ ବସିଛନ୍ତି, ଆପଣଙ୍କୁ ସରକାର ଡାକିଲେଣି କି ପାଖକୁ?
ନା, ଆମକୁ ଏ ଯାଏଁ ଡାକି ନାହାନ୍ତି।
କିଛି ଡେଲିଗେସନ୍ କରିବା, କିଛି ଅଫିସର ଭେଟ?
ନା, ଏ ଯାଏଁ ମିଟ୍ ହେଇନି। ଆମେ ଡାକା
କ'ଣ କହିବେ ରାଜ୍ୟ ସରକାରକୁ ଗଣମାଧ୍ୟମ ଜରିଆରେ?
ଆମେ ସରକାରକୁ ଖାଲି ଗୋଟେ ବିଷୟ ଅନୁରୋଧ କରୁଛୁ, ଆମର ଫିଜିକାଲ କରନ୍ତୁ। ଏଇ ଯେଉଁ ପିଲାମାନେ ଆସିକି ହଇରାଣ ହେଉଛନ୍ତି, ସେମାନେ ହଇରାଣ ହେବା ପିଲା ନୁହେଁ, ଏମାନେ ଓଡ଼ିଶାର ଭବିଷ୍ୟତ। ତୁମେ ଯଦି ଓଡ଼ିଶାର ଭବିଷ୍ୟତକୁ ତୁମେ ଯଦି ରାଜରାସ୍ତାରେ ଆସିକି ହଇରାଣ କରିବ, ଓଡ଼ିଶା କେବେ ବି କେମିତି ଆଗକୁ ଉନ୍ନତି କରିବ? ଆମେମାନଙ୍କୁ ଯଥାଶୀଘ୍ର ଚାକିରି ଦିଅ, ଆମେମାନେ ଓଡ଼ିଶାକୁ ସେବା କରିବୁ।
ଆଉ ଗୋଟେ କିଏ ଡାକିବ ଆପଣ?
ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ମଧ୍ୟ ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟରୁ ଛାତ୍ରଛାତ୍ରୀମାନେ ଆମେ ବର୍ତ୍ତମାନ ଏଠି ଏକାଠି ହେଇଛୁ। ଆମମାନଙ୍କର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି, ଫିଜିକାଲ ଡେଟ୍ ତୁରନ୍ତ ପବ୍ଲିଶ କରାଯାଉ। ଫିଜିକାଲ ଡେଟ୍ ଆମେ ଆଜି ଡିମାଣ୍ଡ କରୁନୁ। ଆପଣ ଜାଣିପାରୁଛନ୍ତି, ଏଇଟା 2023 ମସିହାର ନୋଟିଫିକେସନ୍ ଆସିଥିଲା। ଆମେ ଏକ୍ଜାମ୍ ଦେଇଥିଲେ, ଏପ୍ରିଲ ମାସରୁ ଏକ୍ଜାମ୍ ଆମର ସରିଛି ଆଉ ସେପ୍ଟେମ୍ବର ମାସରେ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥିଲା, ଯାହାଫଳରେ କି ଆମେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଆମକୁ ଫିଜିକାଲ ଦେବାର ଅଛି, ଅଲରେଡ଼ି 3 ମାସ ବିତିଗଲାଣି ଆଜ୍ଞା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ନଭେମ୍ବର 14 ତାରିଖରେ ମଧ୍ୟ ଏ ଘଟଣା ବିରୁଦ୍ଧରେ ଏଇଠି ଆମେ ଷ୍ଟ୍ରାଇକ୍ କରିଥିଲୁ ଆଉ ଆଜି ପୁଣି ଏକ ମାସ ପରେ ମଧ୍ୟ ଆମେ ଆଜି ବାଧ୍ୟ ହେଉଛୁ ଷ୍ଟ୍ରାଇକ୍ କରିବା ପାଇଁ। ଆଜ୍ଞା, ଆମେ ହେଉଛୁ ସାଧାରଣ ଛାତ୍ରଛାତ୍ରୀ, ସମସ୍ତେ ଗରିବ ମଧ୍ୟବିତ୍ତ ମଧ୍ୟବର୍ତ୍ତୀ ପରିବାରକୁ ବିଲଙ୍ଗ କରୁଛନ୍ତି। ଆଜ୍ଞା, ଆମେମାନେ ପାଠ ପଢ଼ିବୁ, ଚାକିରି କରିବୁ ନା ଆଜି ଏମିତି ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ? ସରକାର କ'ଣ ଚାହୁଁଛନ୍ତି? ସରକାରଙ୍କୁ ମୋର ଏକମାତ୍ର ନିବେଦନ, ଦେଖନ୍ତୁ, ଆପଣ କହୁଛନ୍ତି ଆମର ଯୁବ ସମାଜ ହେଉଛନ୍ତି ଆମର ଭବିଷ୍ୟତ। ଆଉ ଯୁବ ସମାଜ ଯଦି ଆଜି ଆସି ରାଜରାସ୍ତାରେ ବସିବ, ତାହେଲେ ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ କିପରି ଆଗକୁ ବଢ଼ିବ? ଆଜ୍ଞା ଦେଖନ୍ତୁ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା ବହୁତ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି ଆଉ ସେଥିପାଇଁ ତୁରନ୍ତ ମ୍ୟାନ୍ ପାୱାର ମଧ୍ୟ ଆବଶ୍ୟକ, କାହିଁକିନା ଜଙ୍ଗଲରେ ନିଆଁ ଲାଗିବା ସହିତ ମାନେ ମ୍ୟାନ୍ ଆଉ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ମଧ୍ୟ ଦେଖାଯାଉଛି, ଯେଉଁଟାକି ଆମ ମ୍ୟାନ୍ ପାୱାର କିପରି ଫିଲ୍ଅପ୍ ହେବ? ଆମେମାନେ ଆଜ୍ଞା ପୋଷ୍ଟିଂ ପାଇଲେ ହିଁ ଆମେମାନେ ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟରେ ଆସିପାରିବୁ ବା ସେବାରେ ଆସିପାରିବୁ ବା ଆମର ସେବା ସରକାରଙ୍କୁ ପ୍ରଦାନ କରିପାରିବୁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରୁନି। ଏପର୍ଯ୍ୟନ୍ତ ଆମର ଜଏନିଂ ଲେଟର୍ ଅଲରେଡ଼ି ମିଳିଯିବା କଥା, ଆମର ପୋଷ୍ଟିଂ ବି ଆଲର୍ଟ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଫିଜିକାଲ ଡେଟ୍ ବାହାରିନି। ୟାପରେ ମଧ୍ୟ ଆମର ପ୍ରୋସିଡର ଆହୁରି ବାକି ଅଛି।
ପରା ସୁଭଦ୍ରା ଯୋଜନା ମାତିଛନ୍ତି, ଆପଣଙ୍କ କଥା ଶୁଣିବେ କେବେ?
ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନା ତ ଅଲଗା ଟପିକ୍, ମୁଁ ସେ ଆଡ଼କୁ ଯିବି ନାହିଁ। କିନ୍ତୁ ସୁଭଦ୍ରା ଯୋଜନା ମିଳିବା ଠିକ୍, ମୁଁ ମନା କରୁନି ସୁଭଦ୍ରା ଯୋଜନା ନ ମିଳୁ, କିନ୍ତୁ ତା ସହିତ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଚାକିରି ଦେବା, ସ୍ୱାବଲମ୍ବୀ କରିବା, ସେଇଟା ମଧ୍ୟ ନିତାନ୍ତ ଆବଶ୍ୟକ। ସେଇଟା କାହିଁକିନା ଛାତ୍ରଛାତ୍ରୀମାନେ ଯଦି ଚାକିରି ପାଇଲେ ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ। ତେଣୁକରି ମୋର ଆପଣମାନଙ୍କ ଦ୍ୱାରା, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଦ୍ୱାରା ମୋର ଗୋଟିଏ ମାତ୍ର ନିବେଦନ ରହିବ କି ଆମେ ଆଜି ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହେଇଛୁ, ସମସ୍ତଙ୍କ ତରଫରୁ ମୋର ଗୋଟିଏ ମାତ୍ର ନିବେଦନ।